ଶକ୍ତିମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କିଶୋର ମହାନ୍ତିଙ୍କ ବିୟୋଗ ନିଶ୍ଚିତ ରୂପେ ଏକ ଦୁଃଖଦ ଖବର, ବିଜୁ ପରିବାର ପାଇଁ ଗୋଟେ କ୍ଷତି, ରାଜନୀତି ପାଇଁ ଗୋଟେ ଶୂନ୍ୟସ୍ଥାନ। ନିଶ୍ଚିତ ରୂପେ ଆପଣ ଏହାକୁ କେମିତି ଦେଖନ୍ତି?
ଆଜି ଆକ୍ଚୁଆଲି ପୁରା ଓଡ଼ିଶା ମର୍ମାହତ କିଶୋର ମହାନ୍ତିଙ୍କ ପାଇଁ। ଆଉ ସେ ଜମିନି ସ୍ତରର ନେତା ଥିଲେ, ଶ୍ରମିକ ମାନଙ୍କର ନେତା ଥିଲେ, ଗରିବଙ୍କର ନେତା ଥିଲେ। ଆଉ ସେଥିପାଇଁ ବହୁତ ଲୋକେ ତାଙ୍କୁ ଆଜି ଭୁଲି ପାରୁନାହାନ୍ତି। ଆଉ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଚେୟାରମ୍ୟାନ ହିସାବରେ, ଅଧ୍ୟକ୍ଷ ହିସାବରେ ସେ ଯୋଉ ଆମର 8ଟିରୁ ଅଧିକ ଜିଲ୍ଲା ଅଛି, ସେଇଥିରେ ବହୁତ ଉନ୍ନତିମୂଳକ କାମ ହାତକୁ ନେଇଥିଲେ। ସେଥିପାଇଁ ପ୍ରାୟ ଏଇ 8ଟି ଜିଲ୍ଲାରେ ସମସ୍ତେ ପ୍ରାୟ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି। ବହୁତ ଦୌରା ବି ସେ କରିଥିଲେ। ତା ସହିତ ବାଚସ୍ପତି ରହିକି ଗୋଟେ ବହୁତ ମର୍ଯ୍ୟାଦାପୂର୍ଣ୍ଣ ପଦବୀରେ ପହଞ୍ଚିକି ବି ସେ ଜମିନି ସ୍ତରରେ ଲୋକଙ୍କ ସହିତ ସମ୍ପର୍କରେ ରହୁଥିଲେ। ଗୋଟେ ଆଦର୍ଶ ନେତା। ଯୋଉମାନେ ପ୍ରଥମ ଥର ବିଧାୟକ ହେଇଛନ୍ତି ଭଳି ବହୁତ ଲୋକ ତାଙ୍କୁ ଆମେ ଆଦର୍ଶ ମାନୁଥିଲୁ। ଆଉ ମୋର ତ ମନେ ଅଛି, ତା ବିଧାନସଭା ଲବିରେ ତାଙ୍କ ଫଟୋଟା ବହୁତ ସୁନ୍ଦର ଫଟୋ ଲାଗିଛି ବାଚସ୍ପତି ସମୟର। ତ ମୁଁ ତାଙ୍କୁ ବାରମ୍ବାର କହେ, ଦାଦା, ଏ ଫଟୋଟା ଏତେ ସୁନ୍ଦର ହେଇଛି, ଦେଖନ୍ତୁ। ବହୁତ ଅନୁଭବ ଅଛି ତାଙ୍କ ସହିତ। ଏତେ ବର୍ଷର ରାଜନୈତିକ କ୍ୟାରିୟରରେ ବହୁତ ସଫଳ ରାଜନୀତିଜ୍ଞ ହେଇପାରିଥିଲେ ସେ। ତ ମୁଁ ଭାବୁଛି ଗୋଟେ ବହୁତ ସଫଳ ଜୀବନ ସେ ବଞ୍ଚିଲେ, ଗରିବଙ୍କ ପାଇଁ ବଞ୍ଚିଲେ, ଲୋକଙ୍କ ପାଇଁ ବଞ୍ଚିଲେ, ସମାଜ ସେବାରେ ବଞ୍ଚିଲେ। ତ ମୁଁ ଭାବୁଛି ତାଙ୍କୁ ଆମେ ଯଦି ଦେଖିବା ତାଙ୍କର ସଫଳତା ଗୋଟେ ରାଜନୀତିଜ୍ଞର, ତାହେଲେ ସେଥିରେ ସମସ୍ତେ ତାଙ୍କ ପାଇଁ ଗର୍ବ ଅନୁଭବ କରିବେ ଏବଂ ଆଜି ତାଙ୍କୁ ନିଶ୍ଚିତ ରୂପରେ ସମସ୍ତେ ମର୍ମାହତ ହେବେ ତାଙ୍କର ଏଇ ଅକାଳ ବିୟୋଗ ଶୁଣିକି।
କ୍ୟାପ୍ଟେନ୍ ମିଶ୍ର, ଯେତେ ଲୋକ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, କିଛି ନା କିଛି ତାଙ୍କଠାରୁ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ତାଙ୍କର ଯେଉଁ କାର୍ଯ୍ୟଶୈଳୀ ଥିଲା, ତାଙ୍କର ଯେଉଁଭଳି ଷ୍ଟାଇଲ୍ ଥିଲା କାମ କରିବାର, ଲୋକଙ୍କ ପାଖରେ ପହଞ୍ଚିବାର, ଲୋକଙ୍କ ସମସ୍ୟାର ସମାଧାନ କରିବାର, ନିଶ୍ଚିତ ରୂପେ କିଛି ଶିଖିବାର କଥା। ଆପଣ ଅନେକ ସମୟରେ ତାଙ୍କ ସହିତ ଭେଟିଥିବେ, ତାଙ୍କ ସଂସ୍ପର୍ଶରେ ଆସିଥିବେ, ତାଙ୍କର କାର୍ଯ୍ୟଶୈଳୀକୁ ଆପଣ କେମିତି ଦେଖନ୍ତି ଏବଂ ତାଙ୍କଠାରୁ ଆପଣ କ'ଣ ଶିଖିବା ପାଇଁ ସବୁବେଳେ ଚେଷ୍ଟା କରିଛନ୍ତି, ଯାହା ଆପଣଙ୍କ ରାଜନୀତିକ କ୍ୟାରିୟର ପାଇଁ ବେଶ ଲାଭପ୍ରଦ ହେବ?
ଶକ୍ତି ମନ୍ତ୍ରୀ ହେଲି, ସେ ଶକ୍ତି ଶ୍ରମିକ ମାନଙ୍କର ନେତା ଥିଲେ, ସେମାନଙ୍କ ପାଇଁ କାମ କରିଛନ୍ତି। ସେ କଥା ବାରମ୍ବାର ଆସିକି ମତେ କହୁଥିଲେ କି ଓପିଜିସି ଗୋଟେ ସଫଳ, ବହୁତ ଲୋକଙ୍କ ପ୍ରୟାସରେ ଏଇଟା।
ନିଶ୍ଚୟ ରୂପେ ତାଙ୍କ ପାଖରୁ ଅନେକ ଲୋକଙ୍କୁ ଶିକ୍ଷା ଗ୍ରହଣ କରିବା କଥା। ବହୁତ ବହୁତ ଧନ୍ୟବାଦ କ୍ୟାପ୍ଟେନ୍ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆଲୋଚନା କରୁଥିଲେ ଏବଂ ଯେଉଁ